ଛୁଇଁଲା ପରେ ମନ୍ଦିର ଅପବିତ୍ର ହେଇଯିବ।
ହଁ, ଆମେ ମନ୍ଦିର ଛୁଇଁଲେ ମନ୍ଦିର ପବିତ୍ର ହେଇଯିବ।
ନୁହଁ କଣ?
ତାହେଲେ ଜଗତର ନାଥ ଜଗନ୍ନାଥ କାଶ୍ୟପ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କେମିତି? ଆମ ଜଗତର ନାଥ ଜଗନ୍ନାଥ ହଉଛନ୍ତି ଭକ୍ତଙ୍କ ଭଗବାନ। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଛୁତ, ଭେଦ ଭାବ କିଛି ନାହିଁ।
ଏ ଏ ଏ, ତତେ ମୁଁ ହାତ ଯୋଡୁଛି ଲୋ। ତତେ ମୁଁ ଯେମିତି ହେଲେ ଜମା ପାରିବିନି। ଏ ଜଲ୍ଦି ମେଘ ବର୍ଷା। ଏ ଚାଲ, ଆମ ଘରକୁ ପଳେଇବା, ଚାଲ।
ନାଇଁ, ମୁଁ କୁଆଡ଼େ ଯିବିନି। ଏଇଠି ରହି ଭାଗବତ ଗୋସାଇଙ୍କୁ ମୋ ମନ କଥା କହିବି।
ଆଲୋ, କେତେ ମନ କଥା ଜଣେଇବୁ? ଆରେ, ତତେ ତ ନେଇ ମୁଁ କେତେ ବଡ଼ ବଡ଼ ଡାକ୍ତର ଦେଖେଇଲି। ସମସ୍ତେ ଦେଖିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ପାପ ମନକ ଶୁଣିବୁନି। ଯେପର୍ଯ୍ୟନ୍ତ ଏ ହାତ ଗୋଡ଼ ଦିଟା ଚାଲିଥିବ, ଏଇ କୁଲା ମାଉସୀ ଚଳିବା। ଆଉ ଯୋଉଦିନ ହାତଟା ବନ୍ଦ ହେଇଯିବ, ଆରେ ଆମ ଚିନ୍ତା କର, ଆମ ପାଖରେ ଅଛି, ଆମ ସେବା କରିବ। ଆମେ ଗଲେ ତା କାନ୍ଧରେ ଆମକୁ ବସାଇକି ନେବ ଆଉ ଆମ ମୁହଁରେ ଟିକେ ନିଆଁ ଦବ।
ଏଇ, ତମେ ସିନା ଆଶା ଛାଡ଼ି ସାରିଲଣି, ମୋର କିନ୍ତୁ ଭାଗବତ ଗୋସାଇ ଉପରେ ଭରସା ଅଛି। ସେ ମୋ ଡାକ ନିଶ୍ଚୟ ଶୁଣିବେ, ମୋ କୋଳକୁ ନିଶ୍ଚୟ ଛୁଆଟିଏ ଦେବେ।
ଏଇ ଦେଖ ଆଲୋ, ଯାହା ନାହିଁ କରମେ ତାହା କି ହଇବ ଧରମେ। ହଉ, ହେଲା ହେଲା ହେଲା। ତୋର ଯଦି ତୋ ଭାଗବତ ଗୋସାଇ ଉପରେ ଏତେ ବିଶ୍ୱାସ ଅଛି, ତୁ ଏଇଠି ମୁଣ୍ଡିଆ ମାରି ଜଣା, ମୁଁ ଦେଖିବି ତୋ ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି।
ହେ ଭାଗବତ ଗୋସାଇ, ସତରେ ଯଦି ଏ ଚୈତି ତମ କାୟ ମନ ବାକ୍ୟରେ ପୂଜା କରୁଥାଏ, ତମେ ମୋ ଡାକ ନିଶ୍ଚୟ ଶୁଣିବ। ଏଇଠି କରୁଛି ଦଣ୍ଡବତ।
ଏ, ଏ, ଦେଖିଲୁ, ସେପଟେ କୋଉ ଛୋଟ ଛୁଆଟା କୁହ କୁଆଡ଼େ କରୁଛି।
ମତେ ବି ଶୁଭୁଛି। ଏଇ, ଗଲ ଦେଖିବ ଗଲ।
ତୁ ଏଇଟା, ମୁଁ ଯାଇକି ଏପଟେ ଯାଇ ଦେଖିଆସୁଛି।
ହେ ଭାଗବତ ଗୋସାଇ, ଏ ଝିଅଟା ତୁମକୁ ଜୀବନରେ କିଛି ମାଗିନି। ଆଜି ଅଳି କରୁଛି, ଅନୁରୋଧ କରୁଛି, ହାତ ମତେ ଭିକ ମାଗୁଛି। ମୋ କୋଳକୁ ଛୁଆଟିଏ ଦିଅ ପ୍ରଭୁ, ମୋ କୋଳକୁ ଛୁଆଟିଏ ଦିଅ।
ଚୈତି! ଏ ଚୈତି! ଆମ ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି। କୋଉ ଗୋଟେ କୁଆଁରୀ ଝିଅ ତା କୁଆଁରୀ ବୟସରେ ମା ହୋଇ ଏ ଛୁଆଟାକୁ ଲୋକ ଲଜ୍ଜା ଭୟରେ ଆମ ମନ୍ଦିର ପଛ କିଆ ବୁଦା ମୂଳେ ଫୋପାଡ଼ି ଦେଇ ଚାଲି ଯାଇଛି। ଆଲୋ ଏ, ଏମିତି ହାଙ୍କା କରି ଯାଇଛି କଣ? କହୁନୁ, କୋଳକୁ ନେ।
ଏଇ, ଦେଖିଲେ ସେଟା ପୁଅ ନା ଝିଅ?
ଆଲୋ, ମୁଁ କେତେବେଳେ ଦେଖିଲି? ତୁ ନେଇ ଦେଖେ। ଏ, ଏମିତି ହାଙ୍କା କରି ଯାଇଛି କଣ? ନେ, ଦେଖିଲୁ, ଦେଖିଲୁ। ଆଲୋ, ଦେଖିଲୁ ଦେଖିଲୁ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ଗଲେ ମୋ ଝିଅ ନାଇଁ। ଆଲୋ ଏ ଦୁନିଆରେ କନ୍ୟା ଦାନ ମହାପୁଣ୍ୟ। ମାତା ଜାନକୀକୁ ବଧ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ରାଜା ପାଖରେ ପହଞ୍ଚିଲେ, ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛ। ତମ ରାଣୀ ପଣିଆକୁ ମୁଁ ରାଜା ଦଶରଥ ଏଇଠି ମୁଣ୍ଡିଆ ମାରୁଛି। ଆଉ ଆମେ ସେମିତି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଉ ମଲବଳ ଆମ ପାଖରେ ବସି ଭାଗବତ ପଦେ ଗାଇବ ଆଉ ମୋର ଟିକେ ଗଙ୍ଗା ଜଳ ଦେବ।